ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ 24 ନ୍ୟୁଜ୍ର ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ସତ ହୋଇବ କି ମାଳିକା ବଚନ।
ऐगिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति।
ଓଡ଼ିଶାର ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ବାଣପୁରର ମା ଭଗବତୀ। ଏହି ଦଶହରା ସମୟରେ ମା ଭଗବତୀଙ୍କ ପୀଠରେ ଲାଗେ ଜନଗହଳି। ଆଉ ସେ ଜନଗହଳି ଭିତରେ ଲୋକମାନେ ଆସନ୍ତି ମା ପାଖକୁ ଆଶୀର୍ବାଦ ଟିକେ ପାଇବା ପାଇଁ। ପୁରାଣ ବର୍ଣ୍ଣିତ ପ୍ରସିଦ୍ଧ ଲାଭ କରିଥିବା ଓଡ଼ିଶାର ପ୍ରତିଷ୍ଠିତ ଶକ୍ତିପୀଠ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ମା ଭଗବତୀଙ୍କ ଶକ୍ତିପୀଠ ଅନ୍ୟତମ। ଧରାପୃଷ୍ଠରେ ପାଳନ ହେଉଥିବା ଶରତକାଳୀନ ଦୁର୍ଗା ଉତ୍ସବ ଷୋଡ଼ଶ ଉପଚାର ବିଧିରେ ଅଶ୍ୱିନୀ ମାସ କୃଷ୍ଣପକ୍ଷ ମୂଳା ଅଷ୍ଟମୀଠାରୁ ମାଙ୍କର ପୂଜା ଆରମ୍ଭ ହୋଇ ଶୁକ୍ଳପକ୍ଷ ମହାଷ୍ଟମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ଅନ୍ୟ ଶକ୍ତିପୀଠଠାରୁ ନିଆରା ପରମ୍ପରା ମା ଭଗବତୀଙ୍କ ପୀଠରେ ଦେଖିବାକୁ ମିଳେ। ସମସ୍ତ ଦେବୀ ମନ୍ଦିରରେ ଷୋଡ଼ଶ ଉପଚାର ପୂଜା ମନ୍ଦିର ମଧ୍ୟରେ ଅନୁଷ୍ଠିତ ହେଉଥିବା ସ୍ଥଳେ ମା ଭଗବତୀଙ୍କ ମୂଳା ଅଷ୍ଟମୀଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଭଗବତୀ ମନ୍ଦିର ପୂର୍ବ ଦିଗରେ ଅବସ୍ଥିତ ପିତ୍ରାଳୟ ଦକ୍ଷ ପ୍ରଜାପତି ମନ୍ଦିର ସମୂହ ବାହାର ଗୃହରେ ଅନୁଷ୍ଠିତ ହୁଏ। ଏହାପରେ ସନ୍ଧ୍ୟା ସମୟରେ ମା ଭଗବତୀଙ୍କର ବିଜେ ପ୍ରତିମା ନଗର ପରିକ୍ରମା କରନ୍ତି। ତାଙ୍କ ସହ ନରବଳିର ପ୍ରତୀକ ଭାବେ ବଳି ଜେନା ମଧ୍ୟ ମାଙ୍କ ସହ ନଗର ପରିକ୍ରମା କରନ୍ତି। ଏହି ପର୍ବ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଚାଲିଥାଏ। ମହାଳୟା ଅମାବାସ୍ୟା ଦିନ ମା ଭଗବତୀଙ୍କ ସହ ମା ବିରଜାଇ, ମା କାଳିଜାଇ ଏବଂ ସମସ୍ତ ସାତ ଭଉଣୀଙ୍କ ସହ ଭେଟ ହୋଇଥାଏ। ଏହାପରେ ନବମୀ ଦିନ ମାଙ୍କର ମୁଖ୍ୟ ମନ୍ଦିରରେ ସର୍ବସମ୍ମୁଖରେ ଏକ ଷୋଡ଼ଶ ଉପଚାର ପୂଜା କରାଯାଏ। ଏହି ପୂଜାରେ ମାନସିକଧାରୀ ଭକ୍ତମାନେ ଶହ ଶହ ସଂଖ୍ୟାରେ ଆସି ଆଶୀର୍ବାଦ ଲାଭ କରିଥାନ୍ତି। Bureau report, Utkal 24 news.
ଯଜ୍ଞ କରୁଛନ୍ତି, ଆମକୁ ନିମନ୍ତ୍ରଣ କରିନାହାନ୍ତି, ତମେ ପାର୍ବତୀ କେମିତି ଯିବ? ପାର୍ବତୀ ବାପା ଘରକୁ ଯିବାକୁ କାହାର ମନା ନାହିଁ, ବୋପା ଘରକୁ ଯିବାଟା ଅଧିକାର ଅଛି। ସେଠୁ ମହାଦେବ ଟିକେ ଚିନ୍ତା କରି ନନ୍ଦୀ ମୁର୍କୁଟିକି ପଠେଇଲେ। ନନ୍ଦୀ ମୁର୍କୁଟି ଯେତେବେଳେ ଗଲେ, ପାର୍ବତୀ ସାଥିରେ ଗଲେ। ଦକ୍ଷ ଯେତେବେଳେ ଯାଇକି ପହଞ୍ଚନ୍ତି, ଦକ୍ଷ ପାର୍ବତୀ କହିଲେ, ତତେ ତ ମୁଁ ନିମନ୍ତ୍ରଣ କରିନି, ତୋ ସ୍ୱାମୀ ସାପ ଗୁଡ଼ଉଛି, ବାଘଛାଲ ପିନ୍ଧୁଛି, ମଶାଣିର ପାଉଁଶ ଲଗାଉଛି, ଆଉ ତତେ କାହିଁ ମୁଁ ନିମନ୍ତ୍ରଣ କରିବି? କଲାବେଳେ ପାର୍ବତୀ ସହିପାଇଲେନି ସ୍ୱାମୀର କାନ୍ଦଣା। ଏସବୁ ଭାଷା ଶୁଣି ଯଜ୍ଞକୁଣ୍ଡରେ ଧ୍ୱଂସ ଦେଇଦେଲେ। ନନ୍ଦୀ ମୁର୍କୁଟି ଚମକି ଉଠିଲେ, ଆରେ କ'ଣ ହେଲା? ପାର୍ବତୀ ଯଜ୍ଞକୁଣ୍ଡରେ ଧାସ ଦେଇଦେଲେ। ଯାଇକି ମହାଦେବଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କଲେ ଯେ ବର୍ତ୍ତମାନ ପାର୍ବତୀ ନାହାନ୍ତି, ବର୍ତ୍ତମାନ ଯଜ୍ଞକୁଣ୍ଡରେ ସେ ଶ୍ୱାସ ଦେଇଦେଲେ। ଭୟଙ୍କର ରୂପ ଧରି ମହାଦେବ ଆସିଲେ। ଆସିକି ଯେତେବେଳେ ପହଞ୍ଚିଲେ, ଭାନୁମତୀ ତାଙ୍କୁ ବନ୍ଦାପନା କଲା। ଭାନୁମତୀ ହେଉଛି ଦକ୍ଷ ଯଜ୍ଞଙ୍କର ସ୍ତ୍ରୀ। ବନ୍ଦାପନା କଲାବେଳୁ ମହାଦେବ ତାଙ୍କୁ ଅଣ୍ଡୁଟା ଦେଖେଇଲେ। ସେଇ ଅଣ୍ଡ ଆଜି ପର୍ଯ୍ୟନ୍ତ ପୃଥିବୀରେ ହରିହରେଶ୍ୱର, କପିଳେଶ୍ୱର, ଯେତେ ମହାଦେବ ଅଛନ୍ତି, ଲକ୍ଷ୍ୟ ଶିବଙ୍କ ରଜା ଲୋକନାଥ, ସମସ୍ତଙ୍କ ପାଖରେ କଦଳୀ ନଡ଼ିଆ ପୂଜା କରି, କଦଳୀ ପୂଜା କରି, ରସାବଳି କରି, କ୍ଷୀର ନବାତ ଘଷି, ବେଲପତ୍ର ଘଷି ଯିଏ ଖାଏ ତାର ମଙ୍ଗଳ ହୁଏ। ମହାଦେବ ତାଣ୍ଡବ ଲୀଳା କରି ପାର୍ବତୀକି ଧରିକି ପୃଥିବୀ ଟଳମଳ କଲେ। ପୃଥିବୀ ଆତଙ୍କ ସୃଷ୍ଟି ହେଲା। ଆରେ, ପୃଥିବୀରେ ଆମେ ଦେବତାମାନେ ରହିବୁ ନା ନାହିଁ? ମହାଦେବଙ୍କର ଶକ୍ତି ବଳରେ ତାଣ୍ଡବ ଲୀଳା କଲା ପରେ ସବୁ ଦେବତାମାନେ କ୍ଷୀର ସମୁଦ୍ର ପାଖରେ ଯାଇକି ପହଞ୍ଚିଲେ। ସେଠି ଅନନ୍ତ ସ୍ୱନରେ ନାରାୟଣ ରହନ୍ତି।
ଯେ ବର୍ତ୍ତମାନ ମହାଦେବ ତାଣ୍ଡବ ଲୀଳା କରୁଛନ୍ତି, ପୃଥିବୀ ରହିବନି, ଆପଣ ଯାହା ବିଚାର କରିବେ କରନ୍ତୁ। ସୁଦର୍ଶନ ଚକ୍ର ପଠେଇ 8 ଭାଗ କରିଦେଲେ। ବିମ୍ବଳା, କାକଟପୁର ମଙ୍ଗଳା, ଯାଜପୁର ବିରଜା, ବାଙ୍କି ଚର୍ଚ୍ଚିକା, ସମ୍ବଲପୁର ସମଲାଇ, ହିଙ୍ଗୁଳାଇ ମା ଭଗବତୀ। ଯେତେବେଳେ ମା ଭଗବତୀ ରୂପରେ ବସିଲେ ଆସିକି ଏଠି, ସେତେବେଳେ ଚାରିଦ୍ୱାର ମା ଭଗବତୀର, ଚାରିଦ୍ୱାର ମା ଭଗବତୀର। ପୂର୍ବ ଦ୍ୱାର ହେଉଛନ୍ତି କାଳିଜାଇ, ପଶ୍ଚିମ ଦ୍ୱାର ହେଉଛି ବିରିଜାଇ, ଦକ୍ଷିଣ ଦ୍ୱାର ହେଉଛି ନାରାୟଣୀ, ଉତ୍ତର ଦ୍ୱାର ହେଉଛି ସିଦାମ୍ବରୀ। ଚାରି ଜାଗାରୁ ଆଜ୍ଞାମାଳ ଆସିଲା ପରେ ମାଙ୍କର ପୂଜା ପାଠ ହୁଏ। ଦଶହରା ଷୋଳ ପୂଜା ହୁଏ। ଷୋଳ ପୂଜାରେ ମା ସହସ୍ରକୁମ୍ଭ ବରଣ ଦିନ ଜିଅନ୍ତା ମଣିଷକୁ ପୂଜା କରି, ତା ନାଁ ହେଉଛି ବଳିଜିନା। ସେ ମରେ ଆଉ ବଞ୍ଚେ, ତାକୁ ଧରିକି ଆସନ୍ତି। ମା ଭଗବତୀର ଘଣ୍ଟ କାହାଳି ବାଜିକି ମର୍ଦ୍ଦନ ହେଇ ମା ଆସନ୍ତି। ଭଗବତୀର ବୀଜ ପ୍ରତିମା ଦକ୍ଷ ପ୍ରଜାପତି ମନ୍ଦିରରେ। ସେଠୁ ନାଚି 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 ଆସିବେ, 8ଟା ଚକି ଦେବେ। ଚକି ଦେଲା ପରେ ଜଣେ ଦିନକରେ ଗୋଟେ ଦିନ ବଳିନାଟ ହେଲା ପରେ ତା ଦିନ ବନ୍ଦ, ବଳିନାଟ ସରିବ, ଦଶହରା ପୂଜା ହେବ। ମାଙ୍କର ଯାହା ପୂଜା ପରମ୍ପରା ଅଛି ସେ ଅନୁସାରେ ହେବ। ଏଠି ମା ଭଗବତୀର 12 ହାତ ଖଣ୍ଡା ବାହାରିବ। କଳି ଯୁଗରେ ଯେଉଁମାନେ ଅନ୍ୟାୟ କରୁଛନ୍ତି ତାକୁ ଛେଦନ କରିବ ମା ଭଗବତୀ। ଜୟ ମା ଭଗବତୀ କି ଜୟ, ଜୟ ମା ଭଗବତୀ କି ଜୟ, ଜୟ ମା ଭଗବତୀ କି ଜୟ।
ଭାଇନା, କିଛି ରହିଛି ମାଳିକା ବଚନରେ କିଛି ଲେଖା ମାଆଙ୍କୁ ନେଇକି ରହିଛି, ତାକୁ ନେଇକି କ'ଣ କହିବେ?
ମାଳିକା ବଚନରେ ଆମର ଯାହା ଆମେ ସ୍ୱପ୍ନରେ ଯାହା ପାଇଛୁ, 12 ହାତ ଖଣ୍ଡା ଏଇଠୁ ବାହାରିବ।
କିଛି ଅଲୌକିକ ରହିଛି ମାଆଙ୍କର ଭୋଗ, ଯାହା ଆମେ ଶୁଣିବାକୁ ପାଉଛୁ, ମାଆଙ୍କର ଭୋଗ ଦିଆଯାଏ ବା ମାଆଙ୍କୁ ଭୋଗ ଉପରୁ କ'ଣ ଉଭାନ ହେଇଯାଏ, ତାକୁ ନେଇକି କ'ଣ କହିବେ?
ମାଙ୍କର ଯେତେବେଳେ ମହାନବମୀ ଦିନ ହେବ, ବଳି ନାଟକୁ ଆମେ ଯେତେବେଳେ ନଚେଇ ନଚେଇ ଆଣିମୁ ବଳିଜିନାକୁ, ନଚେଇଲା ପରେ ରକ୍ତ ବଳି 7 ଥର ଉପରକୁ ଫୋପଡ଼ା ହେବ ସିଂହଦ୍ୱାର ଆଗରେ। 7 ଥର ଫୋପାଡ଼ିଲା ବେଳେ ସେ ବଳି ଆକାଶରେ ମିଳିଯାଏ। ଆଉ ଯିଏ ପାଏ, ତାର ଯଦି ପୁଅ ଝିଅ ନ ହେଉଥାଏ, ସେ ବଳି ରକ୍ତ ପାଇଲା ପରେ, ଅନ୍ନ ପାଇଲା ପରେ ତାକୁ ମା ସନ୍ତାନ ଦିଏ, ପୁଅ ଦିଏ, ଝିଅ ଦିଏ, ତାର ମନସ୍କାମନା ପୂର୍ଣ୍ଣ ହୁଏ।
ବାବା ପ୍ରଣାମ। ପରିଚୟ ଟିକେ।
ମୋ ନାମ ହେଉଛି କୃତିବାସ ମହାପାତ୍ର, ପୂଜକ। 1963 ମସିହାରୁ ମୁଁ ମା ଭଗବତୀ ମନ୍ଦିର ପୂଜକ ଅଟେ।
କ'ଣ କହିବେ, ମା ଭଗବତୀଙ୍କର କ'ଣ ରହିଛି ଅଲୌକିକ ଶକ୍ତି?
ଭଗବତୀ ହେଉଛି ଚାରି ଯୁଗର ଠାକୁରାଣୀ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ମା ଭଗବତୀକୁ ପୂଜା କରିକି ଯାଇକରି ରାବଣକୁ ନିହତ କରିପାରିଥିଲେ ଏବଂ ଭଗବତୀ ସେଠି ସଦୟ ହେଇଥିଲା ତାଙ୍କୁ। ତେଣୁ ଧ୍ୟାନ ଲେଖୁଛି, ରାମେଣ ପୂଜିତାଂ ଦେବୀ ରତ୍ନସିଂହାସନସ୍ଥିତଂ ଧ୍ୟାୟେତ ପରାಂ ଭଗବତୀ ଧର୍ମ କାମାର୍ଥ ମୋକ୍ଷଦାଂ। ଠାକୁରାଣୀ ଯେହେତୁ ଅଷ୍ଟଭୁଜା ଠାକୁରାଣୀ।
କ'ଣ କହିବେ କଳିଯୁଗକୁ ନେଇକି, କଳିଯୁଗରେ ମାଳିକାରେ କ'ଣ ଲେଖା ହେଇଛି ମାଆଙ୍କୁ ନେଇକି?
ତେଣୁ ଭଗବତୀ ଏବଂ ଜଗନ୍ନାଥ ଅନୁପୂରକ ପରିପୂରକ। ତେଣୁ ସେଠି ଲେଖୁଛି, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ପ୍ରଭୁ ବ୍ରହ୍ମା ରାଶି ନୀଳାଞ୍ଚଳ ବାସୀ, କଳି କଳୁଷ ସଂହାର, ବିରଜା ଦେହରେ ଡାକନ ବଉଳ, ଜଗତେ ପଡ଼ିବ ଦୁଃଖ। 64 ଯୋଗିନୀ ନବ କାତ୍ୟାୟନୀ ଏକତ୍ର ହୋଇବେ ଠୁଳ। ଭଗବତୀ ସେଠି ଆବିର୍ଭାବ ହେବ ଏବଂ ଯାହା ହେବା କଥା ତାହା ହେବ। କ'ଣ?
ବାବା, ଆଜିଠୁ ମାଆଙ୍କର କାହାଳି ବା ପେଁକାଳି ବାଜା ମୃଦଙ୍ଗ ସବୁ ବନ୍ଦ, ତାକୁ ନେଇକି କ'ଣ?
ଯେହେତୁ ଲଳିତ ସପ୍ତମୀରେ ମା ଭଗବତୀ ନୌବିହାର କରିବାକୁ କାଳିଜାଇ ଗଲା, କାଳିଜାଇରୁ ଆଜ୍ଞାମାଳ ଆସିଲା। ଆଜି ଯେହେତୁ କନକ ଦୁର୍ଗାଙ୍କର ଉପସ୍ଥାପନାରେ ସେଠି ହୋମକର୍ମ ସବୁ ହେଇକରି ଦୁର୍ଗା ବର୍ତ୍ତମାନ ଶୟନ କଲେ। ଆଜିଠୁ ଘଣ୍ଟ, କାହାଳି, ମୃଦଙ୍ଗ ଏଗୁଡ଼ାକ ସବୁ ବନ୍ଦ, କୌଣସି ଜିନିଷ ହେଇପାରିବ ନାହିଁ। ତେଣୁ ସବୁଯାକ ଭୋଗ ଥୁଆ ହେଇକରି ଖାଲି ତାଳି ବରା ହେଇକରି ପୂଜା ହେବ, ଧୂପର ପ୍ରଶ୍ନ ନାହିଁ।
ବାବା, କ'ଣ କହିବେ, ଆଜିକାଲି
ଲୋକ ତ ଅନ୍ୟ ବାଟରେ ଯାଉଛନ୍ତି, ଭଗବତୀ ପ୍ରେମୀ ନୁହନ୍ତି କି ଭଗବତୀ ବିଶ୍ୱାସ କରୁନାହାନ୍ତି। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଭିତରେ କିଛି କୌଣସି ଜିନିଷ ବାରୁନାହାନ୍ତି। ତେଣୁ ଯେହେତୁ ଏଇଟା ହେଉଛି ଶକ୍ତିପୀଠ, ମା ଭଗବତୀ ପୀଠ, ତେଣୁ ଏହାର ଚତୁର୍ଦିଗର ବର୍ଣ୍ଣନା ମଧ୍ୟ ରହିଛି। ଶକ୍ତିପୀଠ ଲଲାଟ ମୁକୁଟ ମଣି ଶ୍ରେଷ୍ଠ ପ୍ରକୃତି ରାଣୀ ଗନ୍ତାଘର ଆରେ ଘଣ୍ଟ ଶିଳା ଚଳ ପଦ ପଖାଳି ନୀର ବହଇ ଶାଳାବତୀ ତୀର ଗୋ ଭଗବତୀ।